ଜଗତସିଂହପୁର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 130କୁ ବୃଦ୍ଧି ପାଉଛି। ଆଜି 33 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ଆକ୍ରାନ୍ତ ସଂଖ୍ୟା ଦେଖିବାକୁ ମିଳିଛି। ଜଗତସିଂହପୁରରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲା ମେ 7 ତାରିଖରେ। ଆଜି 33 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ଜିଲ୍ଲାରେ ଆକ୍ଟିଭ କେସ୍ ରହୁଛି 62। 68 ଜଣ ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନା କାରଣରୁ ଜିଲ୍ଲାରେ କାହାର ଜୀବନ ହାନି ହୋଇନାହିଁ। ଜଗତସିଂହପୁର ଜିଲ୍ଲା ପାଇଁ ଚିନ୍ତାର କାରଣ ବନିଛି ନାଉଗାଁ ବ୍ଲକ। କାରଣ କେବଳ ନାଉଗାଁ ବ୍ଲକରୁ ଚିହ୍ନଟ ହୋଇଛନ୍ତି 51 ଜଣ। ଅଧିକାଂଶ ଆକ୍ରାନ୍ତଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଥିବାରୁ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୋମନାଥ, ଜାଣିବା ପାଇଁ ଚାହିଁବୁ କି ଆଜି ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଗତସିଂହପୁରରୁ ସବୁଠୁ ଅଧିକ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, ପାଖାପାଖି 33 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ବିସ୍ତୃତ ସୂଚନା କ'ଣ ରହୁଛି ଏବଂ ଏମାନେ କାହା କାହା ସଂସ୍ପର୍ଶରେ ଆସିଥିଲେ ଏବଂ ଏନେଇ କ'ଣ ବିସ୍ତୃତ ସୂଚନା ରଖୁଛନ୍ତି ଆପଣ?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ଦୀର୍ଘ ଦିନ ପରେ ଯେତେବେଳେ ଅନ୍ୟ ସବୁ ଜିଲ୍ଲା ମାନଙ୍କରେ କରୋନା ପଜିଟିଭ ବାହାରିଥିଲା, ସେତେବେଳେ ଜଗତସିଂହପୁର ଜିଲ୍ଲା ଗ୍ରୀନ ଜୋନରେ ଥିଲା। କିନ୍ତୁ ଯେତେବେଳେ ମେ 7ରେ ଦୁଇଟି ପଜିଟିଭ ପ୍ରଥମେ ଆସିଥିଲା ଏବଂ ତାପରେ ପରେ କ୍ରମାଗତ ଭାବେ ଜଗତସିଂହପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ବର୍ତ୍ତମାନ 130ରେ ପହଞ୍ଚିଛି ଏବଂ ଆଜି ଜିଲ୍ଲାରେ ସର୍ବାଧିକ 33 ଜଣ କରୋନା ପଜିଟିଭ ବାହାରିଛନ୍ତି। ସେମାନଙ୍କ ମଧ୍ୟରେ ଯାହା ଆମକୁ ଜିଲ୍ଲାପାଳ ସୂଚନା ଦଉଥିଲେ, ଜଗତସିଂହପୁରର 8 ଜଣ, କୁଜଙ୍ଗରୁ 3 ଜଣ, ନାଉଗାଁରୁ 18 ଜଣ, ରଘୁନାଥପୁରର 2 ଜଣ ଏବଂ ତିର୍ତ୍ତୋଲରୁ 2 ଜଣ କରୋନା ପଜିଟିଭ ବାହାରିଛନ୍ତି ଏବଂ ଆଜି ମଧ୍ୟ ସର୍ବାଧିକ 18 ଜଣ ନାଉଗାଁରୁ ବାହାରିଛନ୍ତି। ଏବଂ ଆମେ କହିପାରିବା ଏମାନେ ସମସ୍ତେ ସେମାନଙ୍କର କୌଣସି ଲକ୍ଷଣ ନାହିଁ ବୋଲି ଜିଲ୍ଲା ପ୍ରଶାସନ କହୁଛି। ଏବଂ ନାଉଗାଁରେ ଯେହେତୁ ସର୍ବାଧିକ କରୋନା ପଜିଟିଭ ବାହାରୁଛି, ନାଉଗାଁକୁ ନେଇକି ବର୍ତ୍ତମାନ ଚିନ୍ତା ବଢିଛି। କୋଉଠି ନା କୋଉଠି ଯେହେତୁ ଟିଏମସିରେ ଏମାନେ ଅଛନ୍ତି, କିନ୍ତୁ ତଥାପି ମଧ୍ୟ କୋଉଠି ନା କୋଉଠି ଗୋଟେ ଜିଲ୍ଲା ପ୍ରଶାସନର ଏବଂ ଯୋଉ ନାଉଗାଁ ବ୍ଲକ ପ୍ରଶାସନର କୋଉଠି ଗୋଟେ ଖାମଖିଆଲି ମନୋଭାବ ରହୁଛି ବୋଲି ଯାହା ଆଲୋଚନା ହଉଛି। ଆମେ ଯାହା 2 ଦିନ ସଟଡାଉନ କରାଗଲା, ଶନିବାର ଏବଂ ରବିବାର ସଟଡାଉନ କରାଗଲା ଏବଂ ସଟଡାଉନ ଖୋଲିଲା ପରେ ବଜାରରେ ପ୍ରବଳ ମାତ୍ରାରେ ଭିଡ ଦେଖିବା ପାଇଁ ମିଳିଥିଲା ଏବଂ ଯୋଉ ମଲ୍ ଗୁଡିକ ରହିଛି, ମଲ୍ ଗୁଡିକରେ ସାମାଜିକ ଦୂରତା ରକ୍ଷା କରାଯାଇ ପାରୁନଥିଲା। ପାଖାପାଖି 200ରୁ 300 ଲୋକ ଏକାଥରେ ମଲ୍ ଭିତରେ ପଶୁଥିଲେ। ଯେତେବେଳେ ଏଇଭଳି ଘଟଣା ସବୁ ସାମ୍ନାକୁ ଆସୁଛି, ତେବେ ଜଗତସିଂହପୁରରେ କହିପାରିବା ଆମେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ଆହୁରି ବଢିବ ବୋଲି ଯାହା ଆକଳନ କରାଯାଉଛି ଏବଂ ଏଠି ଗୋଷ୍ଠୀ ସଂକ୍ରମଣ ହେଇପାରେ ବୋଲି ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ଆଶଙ୍କା କରୁଛନ୍ତି। କାରଣ ଯେତେବେଳେ ବାଲିକୁଦା ବ୍ଲକରେ ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହେଇଥିଲା, ତାଳଗାଁ କଥା କହିବା ଏବଂ ବାହାରଣା କଥା କହିବା, ଏଇ ଦୁଇଟି କେସକୁ ଆମେ ଯଦି ସାମ୍ନାକୁ ଆଣିବା।
ନିହାତି ଭାବେ ସୋମନାଥ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, 3250ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ ପହଞ୍ଚିଥିବା ବେଳେ ଜଗତସିଂହପୁର ସ୍ଥିତି ଗୋଟେ ପ୍ରକାର ସଙ୍ଗୀନ ରହିଛି ଏବଂ ଆଜି 33 ଜଣ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୋମନାଥ ପରିଡ଼ା।